ହଁ, ଏଇଟା ରହିବାର କାରଣ ହେଉଛି ଏଇଟା ହେଉଛି ଭୂଦାନ ଜାଗା। ଭୂମି ଦାନ ହୋଇଥିଲା ଯେତେବେଳେ ଆମ କଟକର ରାଜା ଥିଲେ। ଏଇଟା ତିନି ପିଢ଼ି ଅମଳର ଜାଗା। ଏଠି ଯିଏ ଶ୍ୟାମପୁର ଯିଏ ଅଛନ୍ତି ବୁଦ୍ଧି ନାୟକ, ଯିଏ ମୋର କମ୍ପ୍ଲେନାଣ୍ଟ, ଯିଏ କ୍ଲାଏଣ୍ଟ ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କ ତିନି ପିଢ଼ି ହେଲାଣି ଜାଗା ମାଡ଼ି ବସିଥିଲେ। ମାଡ଼ି ବସି ଜବରଦଖଲରେ ତାଙ୍କ ନାଁ ବି ଏବେ ଅଛି, ଆମର ଯେଉଁ ଅନଲାଇନ୍ ଅଛି। ସେଇ ବେସିସ୍ରେ ଆମେ ହାଇକୋର୍ଟରୁ ଅର୍ଡ଼ର ଆଣିଥିଲୁ, ଯେଉଁଟାକି ଷ୍ଟେ ହେଇକି ରହୁଛି।
ଆପଣ ତମେ ଜାଣିଥିଲେ ଯେ ଏଠି ବୁଲଡୋଜର ଦିନେ ନା ଦିନେ ଚାଲିବ ବୋଲି?
ନିଶ୍ଚିତ ଏଇଟା, କାରଣ ତାଙ୍କ ସହିତ ଯେଉଁ ଜିନିଷଟା ଏବେ ଷ୍ଟାର୍ଟ ହେଇନି, ଆମର ଏଇଟା ପାଖାପାଖି 5 ବର୍ଷ ହେଲାଣି ଆମର ତାଙ୍କ ସହିତ ଯେଉଁ ଗଭର୍ଣ୍ଣମେଣ୍ଟ ସହିତ ଆମର ଲଢ଼େଇ ଚାଲିଛି। ତ ସେଥିପାଇଁ ଆମେ ଆଗରୁ ମଧ୍ୟ
କେତେ ଜାଗା ଭୂଦାନ ଜାଗା କେତେ ଅଛି ଏଠି?
ଏଇଟା ପାଖାପାଖି 68 ଏକର ରହୁଛି।
ସବୁ ଭୂଦାନ ଜାଗା ସବୁ ଏଇ ବ୍ୟକ୍ତିଙ୍କ ନାଁରେ ଅଛି?
ସବୁ No, 68 acre ପାଖାପାଖି 22ରୁ 23 ଜଣଙ୍କ ନାଁରେ ଡିଭାଇଡ଼ ହେଇକି ଅଛି 68 ଏକର।
ସେମାନେ ବିକୁଛନ୍ତି ଏବେ?
ହଁ, ପ୍ଲଟିଂ କରି ବିକୁଛନ୍ତି, କିନ୍ତୁ ଏଇଟା ତାଙ୍କ ନିଜର ସିଏ ଅଛନ୍ତି ଆଜ୍ଞା।
ଟିକେ ଦେଖେଇ ପାରିବେ ଆମକୁ ସେତେବେଳର ଡକୁମେଣ୍ଟ, ଏବେର ଡକୁମେଣ୍ଟ କ'ଣ ରହିଛି ଆପଣଙ୍କ ପାଖରେ ଯେ ଷ୍ଟେ ରଖିଛନ୍ତି, ଆପଣ ଷ୍ଟେ କରିପାରିଛନ୍ତି?
ନିଶ୍ଚିତ ଆଜ୍ଞା। ଏଇ ଅର୍ଡ଼ରଟା ଦେଖନ୍ତୁ, ଆମ ଜଷ୍ଟିସ୍ ଆର୍ କେ ପଟ୍ଟନାୟକର ଅର୍ଡ଼ରଟା ଏଇଟା ଅଛି।